କିଏ ଜାଣିଥିଲା ଖବର ସଂଗ୍ରହ କରିବାକୁ ଯାଇଥିବା ଲୋକଟି ଦିନେ ଖବର ପାଲଟିଯିବ। ସେଦିନ ମଧ୍ୟ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ, ଖବର ସଂଗ୍ରହ ପାଇଁ ଯାଇ ଆଉ ଫେରିଲେନି ଧରିତ୍ରୀର ଖବରଦାତା ରୋହିତ ବିଶ୍ୱାଳ। ଲ୍ୟାଣ୍ଡ ବିସ୍ଫୋରଣରେ ସାମ୍ବାଦିକଙ୍କ ଜୀବନ ଅକାଳରେ ଚାଲିଗଲା। ମିଳିଥିବା ସୂଚନା ଅନୁସାରେ ଶନିବାର ସକାଳ 8ଟା ସମୟରେ ମାଣିକେରା ଓ ଡମ୍ବ କର୍ଲାମୁଣ୍ଡା ଅଞ୍ଚଳରେ ମାଓ ପୋଷ୍ଟର ଲାଗିଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ଅନ୍ୟପଟେ ପରିବାର ଲୋକଙ୍କୁ ଖବର ସଂଗ୍ରହ ପାଇଁ ଯାଉଛି ବୋଲି ମଧ୍ୟ ପ୍ରକାଶ କରିଥିବା ସୂଚନା ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଖବର ସଂଗ୍ରହ ପାଇଁ ଯାଇ ଆଉ ଫେରିଲେନି ଧରିତ୍ରୀର ଖବରଦାତା ରୋହିତ ବିଶ୍ୱାଳ। ସୂଚନା ମୁତାବକ ଡମ୍ବ କର୍ଲାମୁଣ୍ଡା ନିକଟ ଦୁଲେନ ପୋଲ ନିକଟରେ ପହଞ୍ଚିବା ପରେ ରାସ୍ତାଠାରୁ ମାତ୍ର 2 ଫୁଟ ଦୂରରେ ଗଛ ଉପରେ ମାଓ ପୋଷ୍ଟର ଲଗାଯାଇଥିଲା, ଯାହାକୁ ବାଇକ୍କୁ ରାସ୍ତା କଡ଼ରେ ରଖି ଓହ୍ଲାଇବା ବେଳକୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ଅନ୍ୟପଟେ ଧମାକାଦାର ଶବ୍ଦ ଶୁଣି ନିକଟସ୍ଥ ଗାଁ ଦୁଲେନ ଗ୍ରାମବାସୀଙ୍କ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସେତେବେଳକୁ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଗ୍ରାମବାସୀ। ଏହି ଘଟଣା ପରେ ରାଜ୍ୟ ସରକାରଙ୍କ 13 ଲକ୍ଷ ଅନୁକମ୍ପା ଅର୍ଥରାଶି ମଧ୍ୟ ପ୍ରଦାନ କରିଛନ୍ତି ମୃତ ରୋହିତ ବିଶ୍ୱାଳଙ୍କ ପରିବାରକୁ। ଅନ୍ୟପଟେ ସ୍ତ୍ରୀ, ଦୁଇ ପୁଅ ଝିଅ ଥିବାବେଳେ ତାଙ୍କ ପାଠପଢ଼ା ସହ ଭରଣ ପୋଷଣକୁ ନେଇ ଏବେ ସବୁ ମାହୋଲରେ ଦାବି ହେବା ସହ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି।